କରୋନା ଭାଇରସ୍‌ର ନୂଆଁ ଭାରିଆଣ୍ଟ କେ ନେଇକରି ସମକର ଭିତରେ ଡର୍ ରହିଛେ। ବିଶ୍ୱର ପ୍ରାୟ ଦେଶକେ ଇ ନୂଆଁ ଭାରିଆଣ୍ଟ ବ୍ୟାପି ସାରିଛେ। ଆର୍ ଇହାଦେ ଭାରତନେ ଭିଲ୍ ସଂକ୍ରମଣ ଚିହ୍ନଟ ହେଲା ଉତାରୁ ଚିନ୍ତା ବଢିଛେ। ଯଦି ଓଡ଼ିଶା କଥା ଦେଖୁଛୁ ବେଲେ ଇହାଦେ ତକ୍ ଓମିକ୍ରନ୍ ଭାରିଆଣ୍ଟ୍ ଚିହ୍ନଟ ନାଇଁହେଇ ହେଲେ ଆମର ରାଜ୍ୟକେ ଭିଲ୍ ଇତାର ଡର୍ ରହିଛେ। ଓଡ଼ିଶା ସୀମା ଛିଇଁଛେ ଓମିକ୍ରନ୍। ଆନ୍ଧ୍ରପ୍ରଦେଶ, କେରଳ ଆର୍ ଚଣ୍ଡିଗଡ଼ନେ ଗୁଟେ ଲେଖାନ୍ ଓମିକ୍ରନ୍ ମାମଲା ଚିହ୍ନଟ ହେଇଛନ୍। ଦେଶନେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢୁଥିବାରନୁ ଚିନ୍ତା ବଢିଛେ। 38ଟା ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଇ ସାରିଲେନ ଭିନ୍ନ ଭିନ୍ନ ରାଜ୍ୟନୁ। ପହିଲା କରି କର୍ଣ୍ଣାଟକନୁ ଚିହ୍ନଟ ହେଇଥିଲେ ଆମର ଦେଶନେ ଓମିକ୍ରନ୍ ସଂକ୍ରମିତ। ଦୁଇ ଜଣଙ୍କରନୁ ଇହାଦେ 3 କେ ପହଞ୍ଚିଛେ ସଂଖ୍ୟା କର୍ଣ୍ଣାଟକନେ। ସେନ୍ତା ମହାରାଷ୍ଟ୍ରନେ ଇ ସଂଖ୍ୟା 18 ଛିଇଁଲାନ। ଗଲା ରବିବାର ଆର୍ କିଛିଟା ରାଜ୍ୟନୁ ଓମିକ୍ରନ୍ ଚିହ୍ନଟ ହେଇଥିବାରନୁ ମୁଡ଼ଦୁଖା ବଢିଛେ। ବାହାର ଦେଶନୁ ଆସୁଥିବା ଲୋକଙ୍କର ଲାଗି ସଂକ୍ରମଣ ବଢୁଥିବାର ବେଲକେ ମହାରାଷ୍ଟ୍ରନେ ସବୁନୁ ଅଏତକା ସଂକ୍ରମଣ ଚିହ୍ନଟ ହେଇଛନ୍। ସଂକ୍ରମିତ ଚିହ୍ନଟ ରାଜ୍ୟ ସରକାରମାନେ ଇତାର ମୁକାବିଲା ଲାଗି ପଦକ୍ଷେପ ନେଉଥିଲେ ଭିଲ୍ ସଂଖ୍ୟାଟା ବଢି ବଢି ଚାଲିଛେ। ଇହାଦେ ତକ୍ ଓଡ଼ିଶାନେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ନାଇଁ ହେଇଥିଲେ ବିଲ୍ ରାଜ୍ୟ ସରକାର ସମକୁ ସତର୍କ କରେଇଛନ୍। ବାରମ୍ବାର କୋଭିଡ ଗାଇଡଲାଇନ ମାନବାର ଲାଗି ସମସ୍ତଙ୍କୁ କୁହାଯାଉଛେ। ଇତାର ସତ୍ତ୍ୱେ ବହୁତ ଲୋକ ବିନା ମାସ୍କ ନେ ବୁଲୁଛନ୍। ମାସ୍କ ନାଇଁ ପିନ୍ଧବାର୍ ଲାଗି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ସ୍ଥିର ନାଇଁ ରହୁଥିବାର ଡାକ୍ତର ବିଶେଷଜ୍ଞ କହିଛନ୍। ସାଡ଼େ ଉଭୟ କେନ୍ଦ୍ର ଆର୍ ରାଜ୍ୟ ସରକାର ଇହାଦେ ସମସ୍ତଙ୍କୁ ସତର୍କ କରେଇଛନ୍। ଇହାଦେ ବି ଆମର ଭିତରେ କୋଭିଡ ରହିଥିବାର ନେଇକିନା କୁହାଯାଉଛେ, ତାର ଡର ରହିଛେ। ଏଥିର୍ ଲାଗି ସମସ୍ତେ ସତର୍କ ଆଉ ସଚେତନ ରହିଲେ ଇତାର ମୁକାବିଲା କରାଯାଇ ପାରବା।